ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel Puja Sonu's vlog। ତ ମୁଁ ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ଦଶମୀ, ଜାଣିଛ, ମାଙ୍କର ଆଜି ମାନେ ଦଶମୀ ପୂଜା। ତ ଦଶମୀ ପୂଜା ପାଇଁ ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିକିନା ଦେଖନ୍ତୁ ମୁଁ ହେଇଯାଇଛି ରେଡ଼ି। ସୋନୁ ବାବୁ ଗାଧେଇନି, ଗାଧୁଆ ଅଳସୁଆ କୋଟିକାର ପଚା ଛୁଆ, ସେ ଗାଧେଇନି। ତ ଦେଖନ୍ତୁ, ଇଏ ହେଉଛି ଆଜିର ମୋର ଡ୍ରେସ୍ ଆଣ୍ଡ ଆଜି ଏକଦମ ମୁଁ ଚକାଚକ ହେଇକି ରେଡ଼ି ହେଇଯାଇଛି। ବଟ୍ ମୋ ହଜବେଣ୍ଡ ମହାଶୟ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି ଘରକୁ। କାଲି ଯାଇଥିଲେ, I think ଏତିକି ବେଳକୁ କାଲି ଯାଇଥିଲେ, ଆଜି ପର୍ଯ୍ୟନ୍ତ ଘରେ ଗୋଡ଼ ପକେଇ ନାହାନ୍ତି। ଫୋନ୍ ଆସିଲା କି "I am coming, coming soon." ତ ସେ କେତେବେଳେ ବି କେଉଁ ବି ମୁହୂର୍ତ୍ତରେ ଆସିକି ପହଞ୍ଚି ଯାଇପାରନ୍ତି। ତ ମୋର ଏଇ ନୂଆ ଡ୍ରେସଟା ଖାଇସାରିକି, ଓଟ୍ସ ଖାଇସାରିକି ହଉ ହଉ କରୁଛି। କୁଆଡ଼େ ଗଲା? ଏ ହେଉଛନ୍ତି, ହଁ, ତାର ଦିଲ ଧକ୍ ଧକ୍ ହେଇଗଲା। ଖାଇସାରିଲା ପରେ ତାର ଦିଲ ଧକ୍ ଧକ୍ ହେଇଗଲା। ତା ଏଇ ଦିଲଟା ଧକ୍ ଧକ୍ ହେଉଛି କ'ଣ ପାଇଁ ନା ଘଡ଼ିଟା ଚାର୍ଜରେ ବସିଛି ତ, ନହେଲେ ଘଡ଼ିଟା ଧକ୍ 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 ହେଇଥାନ୍ତା। ତ ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା welcome. କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ସମସ୍ତେ ବହୁତ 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 ସାରା ଭଲରେ ଥିବେ। ଆଜି ହେଉଛି ବୁଧବାର, ଗୋଟେ ବଢ଼ିଆ ବାରି ପଡ଼ିଛି। କିନ୍ତୁ ଆଜି ଆଇଁଷ ଖାଆନ୍ତି କି ନାହିଁ ମୁଁ ତ ଜାଣିନି। କିନ୍ତୁ ଆମ ଘରେ ଏବେ ପର୍ଯ୍ୟନ୍ତ ନା ଅଣ୍ଡା, ମାଛ, ମାଂସ କିଛି ପର୍ଯ୍ୟନ୍ତ ଆସିନି, କାହିଁକିନା ମଣିଷଟା ତ ଆସିନାହିଁ, ମେନ୍ ଲୋକ, ମୁଣ୍ଡି ଲୋକ ତ ଆସିନାହାନ୍ତି। ତ ଦେଖାଯାଉ ସେ ଆସିଲେ ଯଦି କ'ଣ ଆଣିବେ। ଆଜି ଇଚ୍ଛା ହେଉଛି ଟିକେ, ଦେଖିବା, ଇଚ୍ଛାଟାକୁ ପରେ କହିବା। ବଟ୍ ଇଚ୍ଛା ହେଉଛି ଟିକେ ଭଲ ମନ୍ଦ ଟିକେ ଖାଇବାକୁ। ମୋ ଭଳିଆ ଫୁଡ଼ି କେବେ ବି କଣ୍ଟ୍ରୋଲ କରିପାରିବନି। ନା ନା, ପୂଜା ପର୍ବରେ ଟିକେ ଚିଟ୍ କରିବା बनता है, बनता है यार, बनता है। ଦେଖ, ସେ ସକାଳୁ ଓଟ୍ସ ଖାଇଲା, ମୁଁ ତାକୁ ରେଗୁଲାରଲି ଓଟ୍ସ ଦେଉଛି। I am also eating oats. ଆଉ ମୁଁ ଡେଲି ରେଗୁଲାରଲି ଯେଉଁ ବି ରନ୍ଧା ହେଉଛି with a very little oil, ଏକଦମ ଅଳ୍ପ ତେଲ ଦେଇକିନା ରୋଷେଇ କରୁଛି, because ମୁଁ ଏକଦମ ଡିସାଇଡ଼୍ କରିସାରିଛି ଯେ ମାନେ ନିଜକୁ
No, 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 no.
ପତଳା ଦୁବଲା କରିବାର ଅଛି। ହେଇଯାଉଛି। ସୋ ମୁଁ ତ କ'ଣ ପବନ ଖାଇଦେଲା ବେଳକୁ, ଯେମିତି କୁହନ୍ତିନି, ପବନ ଖାଇଦେଲା ବେଳକୁ ବି ମୋଟା ହେଇଯାଉଛି, ସେଇଭଳିଆ ପାଣି ପିଇଦେଲା ବେଳକୁ, ପବନ ଖାଇଦେଲା ବେଳକୁ ମୋଟା ହେଇଯାଉଛି। ମୋର କିଛି ହବନି। ସେ କୁହନ୍ତିନି, ଯାହା ବି ଖାଇବ ଦେହରେ ଲାଗିଯାଉଛି, ମୁଁ ଯାହା ଖାଉଛି ମୋ ଦେହରେ ଲାଗିଯାଉଛି। ସଇଲା। ଆଉ ବର୍ଷାଟାକୁ ଏଇ ବାର ଥିଲା। ଥ୍ୟାଙ୍କଫୁଲି ସେଦିନ ରାମ ମାନେ ଗୋଟେ ଆଇଡ଼ିଆ ଦେଲେ କି ଚାଲ ଏଇ ଦ୍ୱିପହରେ ବୁଲିଦେବା, ଖରା ଖରା ବେଳେ ବୁଲିଦେବା। ଯଦି ସେତିକି ବି ଯଦି ନ ଆମେ ବୁଲିଥାନ୍ତୁ ସେଦିନ, ତାହେଲେ ନା ମାନେ ଟୋଟାଲି ଠାକୁର ଦେଖା ହେଇପାରିନଥାନ୍ତା। ସେଦିନ କହିଲେ ଚାଲ ବୁଲିକି ଆସିବା, ତ ଆମେ ବୁଲିକି ଟିକେ ପଳେଇ ଆସିଲୁ। ଆଉ କ'ଣ କହିବି ଆଉ, ଏପଟେ କିଚେନ୍ ଏରିଆରେ ସେମାନେ ସବୁ ରେଷ୍ଟ କରୁଛନ୍ତି, ବାସନପତ୍ର ଚୁଲା ସେ ରେଷ୍ଟ କରୁଛି। ସୋନୁ ତ ଏବେ ଜଷ୍ଟ ଓଟ୍ସ ଖାଇଲା ଆଣ୍ଡ ତାକୁ ବସେଇବି, ଗୋଟେ ପ୍ରୋଜେକ୍ଟ କରିବା। କାଲି ଗୋଟେ ପ୍ରୋଜେକ୍ଟ କରିଛି, କମ୍ପ୍ଲିଟ୍ ହେଲା, ଆଜି ଗୋଟେ କରିବା। ଚାଲନ୍ତୁ ସେ ଘରୁ ଲାଇଟ୍ ବର୍ବାଦି କରିବାନି, କରେଣ୍ଟର ବର୍ବାଦି କରିବାନି। ଏଇ ଏବେ ବସିଗଲା ସୋନୁ ବାବୁ ତା ଭାଇ ସାଙ୍ଗେ କଥା ହେବାକୁ, ମାନେ ଗୁଗୁ ଭାଇ ଆଉ ସୋନୁ ଭାଇ ଏବେ ଟିକେ କଥାବାର୍ତ୍ତା ହେବେ। ଦୁଇ ଜଣ କ'ଣ କଥାବାର୍ତ୍ତା ଆଦାନ ପ୍ରଦାନ କରନ୍ତି, ସେ ବୁଝେ, ସେ ବି ବୁଝେ, ଦୁଇ ଜଣ ବୁଝନ୍ତି, ଭଲ ପାଇବା ତାଙ୍କର। ଆଉ ଟିଭିଟା ଚଲେଇ ହେଉନି, ଟିଭିଟା ଖୋଲି ହେଉନି, କାହିଁକି କହିଲେ ଟିକେ ଟିକେ ରହିକି ଘଡ଼ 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 ଘଡ଼, ଟିକେ ରହିଛି ଘଡ଼ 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 ଘଡ଼, କାଳେ କେତେବେଳେ ଜୋରସେ ଘାଡ଼ କରିକି ମାରିଦେବ ବାବା। ଆଉ ପଇସା ପତ୍ର ନାହିଁ, ପଇସା ପତ୍ର ନାହିଁ, ଜମା ନାହିଁ, ଟିଭିଟା ଆଉ କିଣି ହେବନି। ସମସ୍ତେ ଭିଡ଼ିଓଟା ଆରମ୍ଭ କରିସାରିଲା ପରେ କୁହନ୍ତି ଆଜିର ଏଇ, ଆଜିର ସେଇ, ଆଜିର ଏଇ ପ୍ଲାନ୍ ଅଛି। କ'ଣ ମୋ ଜୀବନରେ କ'ଣ ପ୍ଲାନ୍ ଅଛି ମୁଁ ନିଜେ ଜାଣିପାରୁନି। ମୁଁ ଆପଣଙ୍କୁ କ'ଣ ଜଣେଇବି? ଆଜି ମୁଁ କ'ଣ କରିବି, କେମିତି କ'ଣ ହେବ ଜୀବନରେ, ସେଟା ମୋତେ ଜଣା ନାହିଁ। ମୁଁ ଆପଣ ଜୀବନଟା ତ ଏଇଭଳିଆ ଚାଲୁଛି, ଅନଏକ୍ସପେକ୍ଟେଡ଼, ମାନେ ଅନପ୍ରିଡିକ୍ଟେବଲ୍। ତ ଠିକ୍ ଅଛି, ଯାହା ବି ହେବ ଲାଇଫ୍ରେ, ଯାହା ବି ଆଜି ଦିନରେ ହେବ, ତ ଚେଷ୍ଟା କରିବି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିବି। ତ ସେଇ ସେୟାର ଯେଉଁଟା କରୁଛି ସେଇଟାକୁ ଟିକେ ଦେଖିଲେ ହେଲା ସିନା, ଜମା କେହି ଦେଖୁନ। ଜାଗା ମିଳୁନି ଆମକୁ। ଇଆଡ଼େ ଅନେଇଲ, ଇଆଡ଼େ ଅନାଅ। ହାଏ, ଚାଲ, ବାବା ଗାଡ଼ି ରଖି ସାରିଲେଣି।
ୱେଟ୍ କରୁଛୁ ବସିକି। ଆମେ ବସିକି ୱେଟ୍ କରୁଛୁ ନା, କାହିଁକି? କାହିଁକି ନା ଆଜି ହେଉଛି ଦଶହରା ଆଣ୍ଡ ପୁରା ଫୁଲ୍ ଅଛି। ଦଶହରା ପାଇଁ ପୁରା ଫୁଲ୍ ଅଛି। क्या हुआ? चुप क्यों चुप कहेंगे? ଦଶହରା ପାଇଁ ଫୁଲ୍ ଅଛି, ଦେଖିପାରୁଥିବେ, ପୁରା ଏକଦମ ଜାମ୍। ସମସ୍ତେ ଲାଇନ୍ ଲଗେଇଛନ୍ତି। ସୋ ଟୋଟାଲି ଏକଦମ ଭିଡ଼। So we are waiting. ଏଠି ଯେତେ ଜଣ ବସିଛନ୍ତି ସମସ୍ତେ, they all are waiting to go inside. ଭିତରକୁ ଯିବା ପାଇଁ ୱେଟ୍ କରୁଛନ୍ତି। ବଟ୍ ଦେଖାଯାଉ, ବହୁତ ଭିଡ଼ ହେଇଛି। ଦଶହରାଟା ମ୍ୟାକ୍ସିମମ୍ ସବୁ ରେଷ୍ଟୁରାଣ୍ଟରେ ଭିଡ଼ ହେବ। ତମ ପଛରେ ସେ ପୁରା ଭୂତ ଭଳିଆ ଦେଖାଯାଉଛି। क्या है? କଣ ହେଲା? ଲାଷ୍ଟ ମତେ ପାସ୍ କରିଦେଲ। ପନିର କବାବ, ଚିକେନ ତନ୍ଦୁରୀ, ଚିକେନ ହବ?
ହଁ।
ଗୋଲ୍ଡେନ ଚିକେନ ଗୋଟେ।
ପନିର ଟିକ୍କା ଗୋଟେ।
ହଁ, ଗୋଟେ ପନିର ଟିକ୍କା ଆଉ ଗୋଲ୍ଡେନ ଚିକେନ ଗୋଟେ।
ଗୋଟେ ଗୋଲ୍ଡେନ ଚିକେନ।
ହଁ, ଆଉ ଫୁଲ୍ ଅଛି ନା ହାଫ୍ ପ୍ଲେଟ୍ ଅଛି?
ଟିକ୍କା ତ ଚାରି, ଗୋଲ୍ଡେନ ଚିକେନଟା ଫୁଲ୍।
କଣ କଣ ରହିଲା ଆଜ୍ଞା?
तुम्हारा पीछे।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ସମସ୍ତେ ଅଛୁ ବାରବାଟୀ ରେଷ୍ଟୁରାଣ୍ଟରେ। ପ୍ରବଳ ଭିଡ଼, ପ୍ରବଳ ଭିଡ଼, ମାନେ ପ୍ରବଳ ଭିଡ଼। ତ ଏଠି ସମସ୍ତେ ଖାଇବାର ଆନନ୍ଦ ନେଉଛନ୍ତି, ଯେହେତୁ କି ଆଜି ଲାଷ୍ଟ ପୂଜା ଆଉ ବାହାରେ ଟିକେ ଖାଇବା, ପିଇବା, ବୁଲିବା ତ बनता है ନା। ଲାଷ୍ଟ, ଆଜି ଲାଷ୍ଟ ପୂଜା, ବାସ୍। ଆଉ କ'ଣ, ପୁଣି ନେକ୍ସଟ ଇୟର୍ ହେଇ ଦେଖିବା। ରାସ୍ତାରେ ଦେଖୁଛନ୍ତି ତ ମେଢ଼ ଦେଖାଯାଉଛି। ତ ଆଜି ହେଉଛି ଲାଷ୍ଟ ପୂଜା ଆଣ୍ଡ ପୂଜା ଅଫର୍ ବୋନାଞ୍ଜା ଥାଏ। ତ ମୋ ପାଇଁ ଗୋଟେ ପୂଜା ଅଫର୍ ମିଳିଲା, ଯେଉଁଟା ହେଲା କି ମୁଁ ସବୁବେଳେ କାନ ଥୋପଲି ରାମଙ୍କର, ମୋତେ ଟାଟୁ କରିଦେଉନ, କିଛି କରିଦେଉନ, ମୋତେ କିଛି ଦେଉନ, ମୋର କିଛି ସଉକ ପୁରା କରୁନ। ତ ଫାଇନାଲି ମୋର ସଉକ ପୁରା ହେଉଛି ଆଉ ମୋର ଏଠି ଟାଟୁଟା କରିବା ପାଇଁ ମୁଁ ଆସିଛି କଲେଜ ସ୍କୋୟାରରେ ଏଭିନ୍ୟୁ ଟାଟୁ ସପ୍ରେ। ତ ଏଠୁ ଦେଖନ୍ତୁ, ବକରା ହଲାଲ ହେବା ପାଇଁ ରେଡ଼ି ହେଇଯାଉଛି। ବକରା ମାନେ ମୁଁ। ତ ଏଠି ମୋର ବହୁତ ସଉକ ଥିଲା ମୁଁ ଆଉ ଗୋଟେ ଟାଟୁ କରିବି ବୋଲି। ତ ଦେଖନ୍ତୁ, ଆଜିର ବ୍ଲଗ୍ଟା ଏଇଭଳିଆ ହିଁ ଅଛି, ବୁଲା, ଖାଇବା ଟିକେ ଆଉ ମୋର ବୋରିଂ ବୋରିଂ କଥା। ତ ପ୍ଲିଜ୍ ମୋ ବ୍ଲଗ୍କୁ ଦେଖନ୍ତୁ, ଭିଡ଼ିଓସ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି କିଛି ଭଲ ଲାଗେ ବ୍ଲଗ୍ ଭିତରେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ ଡ୍ରପ୍ କରନ୍ତୁ। And please, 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 video ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର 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 କରନ୍ତୁ। ବହୁତ ସାରା ରିକ୍ୱେଷ୍ଟ ଧରିକି ଆପଣମାନଙ୍କୁ କହୁଛି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି ସବସ୍କ୍ରାଇବ୍ ଆଣ୍ଡ ସପୋର୍ଟ ପାଇଁ। ତ ଦେଖିପାରୁଥିବେ, ଆଜି ତ ଦଶହରା, ସବୁଠି ପୂଜା ହେଉଛି, ତ ତାଙ୍କ ସପ୍ରେ ବି ପୂଜା ଚାଲିଛି। ଧୂଆଁ ହେଲାଣି ପ୍ରବଳ, ବାହାରି ଯିବା ବେଟର୍ ହେବ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।